ନାଇଁ ମା, ମତେ ପ୍ରଣାମ କରିବା ଦରକାର ନାହିଁ। ମୋ ଅନ୍ଧ ସାଙ୍ଗକୁ ପ୍ରଣାମ କଲେ ସେତିକି ଯଥେଷ୍ଟ। ଆମ ଦି ଜଣ ଚକୁଳିଆ ପଣ୍ଡାକୁ ଯାହା ଦକ୍ଷିଣା ଦବା କଥା, ସବୁତକ ଦକ୍ଷିଣା ମୋ ଅନ୍ଧ ସାଙ୍ଗକୁ ଦେଇଦିଅନ୍ତୁ।
କଣ କହିଲୁ? ସବୁ ଯାକ ଦକ୍ଷିଣା ମତେ ଦେଇଦେବେ କିରେ? କାହିଁକି, କଣ ପାଇଁ?
ଏଇ କାମ, ସେଦିନ ଆଉ ଗୋଟେ ବଡ଼ ଘରେ ମତେ ଯାହା ଦକ୍ଷିଣା ମିଳିଥିଲା, ମୁଁ ତତେ ଭାଗ ଦେଇନଥିଲି ବୋଲି ତ ମନ ଖରାପ ହଉଥିଲା ନା? ଆଜି ସେ ଋଣ ସୁଝିଦେବି। ଏଠି ଯାହା ଦକ୍ଷିଣା ମିଳିବ ସବୁତକ ତୋର, ସେଥିରେ ମୁଁ ଜମା ଭାଗ ନେବିନି, ଜମା ନୁହଁ, ଜମା ନୁହଁ।
ମା, ଆପଣଙ୍କର ବଡ଼ ଘର, ଧନ ଧାନ୍ୟରେ ପରିପୂର୍ଣ୍ଣ ମା। ଟଙ୍କା ପଇସା କୋଉଥିରେ ଅଭାବ ନଥିବ। ବଡ଼ ଘର ବୋଲି ଛୋଟିଆ ଗୁହାରିଟେ କରୁଛି ମା। ମା, ଆପଣ ମୋତେ ଟଙ୍କା 500 ଦକ୍ଷିଣା ଦେବେ? ଆଜି ସାବିତ୍ରୀ ବ୍ରତ ତ, ମୁଁ ସେଇ ଟଙ୍କାରେ ମୋ ସ୍ତ୍ରୀ ପାଇଁ ଖଣ୍ଡେ କସ୍ତା ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ନେଇକି ଯିବି। ମୋ ସ୍ତ୍ରୀ ସାବିତ୍ରୀ କରିବ ମା। ଜାଣିଛନ୍ତି ମା, ବାହାଘର ପରଠାରୁ ଏମିତି ଅଭାବ ଲାଗି ରହିଛି ଯେ ମୁଁ ମୋ ସ୍ତ୍ରୀ ପାଇଁ କୋଉଦିନ ଖଣ୍ଡେ ଶସ୍ତା ଶାଢ଼ୀଟି ଏବେ କିଣିପାରେନି ମା। ମନା କରିବେନି ମା, ଉଣା କରିବେନି। ଆପଣ ମୋତେ ଟଙ୍କା 500 ଦକ୍ଷିଣା ଦେବେ, ମୁଁ ସେଇ ଟଙ୍କାରେ ମୋ ସ୍ତ୍ରୀ ପାଇଁ ଖଣ୍ଡେ ଶସ୍ତା ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ନେଇକି ଯିବି। ଏ ଅନ୍ଧ ଭିକାରୀକି ଦାନ କଲେ ଆପଣଙ୍କର ଧନଧାନ୍ୟ ଆହୁରି ବଢ଼ିବ ମା। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଦିଅନ୍ତୁ ମା, ମୋତେ ଟଙ୍କା 500 ଦକ୍ଷିଣା ଦିଅନ୍ତୁ। ମୁଁ ସେଇ ଟଙ୍କାରେ ମୋ ସ୍ତ୍ରୀ ପାଇଁ ଖଣ୍ଡେ ବସ୍ତ୍ର ନେଇକି ଯିବି। ଦିଅନ୍ତୁ ମା। ବସ୍ତ୍ର ଦାନ କରିଥିଲେ ଲଜ୍ଜା ନିବାରଣ, ଅହ ସୁଲକ୍ଷଣୀ ହୋଇ ରଖିବୁ ତୁ ଟାଣ, ମାଲ ରଖିବୁ ତୁ ଟାଣ।
ନିଜ ସୁଖ ପାଇଁ କିଏ ପୋଛି ଦିଏ ସିନ୍ଦୁର? କିଏ ପୁଣି ବଞ୍ଚେ ଏଠି ପିଇ ପିଇ ଜହର? ଫୁଲ ହୁଏ କଣ୍ଟା ବନ, ଜଳିଯାଏ ମଧୁବନ। ଫୁଲ ହୁଏ କଣ୍ଟା ବନ, ଜଳିଯାଏ ମଧୁବନ। ପୁଣ୍ୟର ଦେଶରେ ତ ପାପର ସହର। କିଏ ଅନ୍ଧ, କିଏ ମୂକ, କିଏ ପୁଣି ବଧିର।
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର।
ସତ୍ୟ, ତୁ?
ସତ୍ୟ ରେ ଶ୍ରବଣ, ତୁ କୋଉ ସତ୍ୟ କଥା କହୁଛୁ? ତୁ ଆମ ସାଙ୍ଗ ସତ୍ୟ କଥା କହୁଛୁ କି? ଏରେ, ତା ଘର ପରା ଏଇ ସହରରେ। କାଇଁ କାଇଁ, କୋଉଠି ମୋ ସାଙ୍ଗ ସତ୍ୟ? କୋଉଠି ସିଏ?
ନାଇଁ ରେ କମଲ, ଏଇଟା ସତ୍ୟ ଘର ଭଳି ଲାଗିଲା ତ ସେଇଥିପାଇଁ କହିଦେଲି। କହୁନଥିଲି, ଦିନ ସାରା ଖରାରେ ବୁଲି ବୁଲି ମୋ ମୁଣ୍ଡଟା କଣ ହେଇଯାଉଛି, ତେଣୁ କାହାକୁ କଣ କହିଯାଉଛି ମୁଁ ନିଜେ ବି ଜାଣିପାରୁନି। ଚାଲ ଚାଲ ସାଙ୍ଗ, ଆମେ ଏଠୁ ପଳେଇବା। ଚାଲ ଚାଲ, ପଳେଇବା, ଚାଲ ଚାଲ।
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର,
ଅନ୍ଧ ମୂକ ବଧିର, ଅନ୍ଧ ମୂକ ବଧିର।
ଅନ୍ଧ ମୂକ ବଧିର।
କନଷ୍ଟେବଳ, ଏମାନେ ସବୁ କିଏ?
ମ୍ୟାଡ଼ାମ। ମ୍ୟାଡ଼ାମ, ଇଏ ଓକିଲ, ସେ ଗଲେ ସାକ୍ଷୀ, ଆଉ ସେ ପୀଡ଼ିତା।
ପୀଡ଼ିତା କୋଉ କେସ୍?
ମ୍ୟାଡ଼ାମ, ଫୋଡ଼ାଫୋଡ଼ି କେସ୍।
What?
ନାଇଁ ମ୍ୟାଡ଼ାମ, ଏଇଟା ମାଇନର କେସ୍, ମୁଁ ସଲ୍ଭ କରିଦେବି। କିଏ ତମେ ଯାଉନ।
ନା, ମୋର ଅବଜେକ୍ସନ ଅଛି। ଦେଖ ବୋହୁମା।
Shut up! ଯାହା କହିବା କଥା ରିଟନ୍ କମ୍ପ୍ଲେନ୍ କର, ଆମେ ଲିଖିତ ଆକାରରେ ଜଣାଅ, ତାପରେ ତଦନ୍ତ।
ହଁ, ବୋହୁମା ମୋର ଡିଏସପି, ତଦନ୍ତ ବାକି ରହିବ, ତଦନ୍ତ ହବ। ତା ତ ଘନ ଘନ ଆକ୍ରମଣ କରିବି। ଆଉ ହେ ବୋହୁମା, ଗୋଟେ କଥା କହିବି।
କ'ଣ କୁହ?
ତମ ହାଇଟିକି ଏ ପୋଲିସ ଡ୍ରେସଟା ବଢ଼ିଆ ମାନୁଛି। ମୁଁ ଜାଣିଥିଲି ବୋହୁମା ଗୋଟେ ଏମିତି ଲେବୁଲରେ ପହଞ୍ଚିବ। ଆଁ, ବୋହୁମା ଆମର ଡିଏସ୍ପି, ମୁଁ ଆଡ଼ଭୋକେଟ୍, ଏଥର ଘନ ଘନ ଆକ୍ରମଣ ହବ। ଆଉ ଥାନା ଫାନା ବାସ୍।
Stand up, stand up, ଠିଆ ହୁଅ। ତମର ସାହସ କେମିତି ହେଲା ଥାନା ଚୌକିରେ ବସିବାକୁ?
ମୁଁ ମାମୁଁ।
ଆଉଟ୍।
ମୁଁ ମାମୁଁ ବା।
Out, out. ଶୁଣ, ଆଉ କେବେ ଥାନାକୁ ଆସିଲେ ଆଗେ ମୋ ପରମିଶନ ନବ, ତାପରେ ଥାନା ଭିତରେ ପଶିବ।
ମୁଁ ମଳାସୁର।
I don't care. Out.
Okay, I don't care.
Pandey.
Madam.
ଗତ 5 ବର୍ଷ ଭିତରେ ଏଭିଡେନ୍ସ ଅଭାବରୁ ଯେଉଁ ସବୁ କେସ୍ କ୍ଲୋଜ୍ ହେଇଯାଇଥିଲା, ସେ ସବୁ କେସ୍ ରିଓପନ୍ ହବ। ତମେ ଫାଇଲ୍ ସବୁ ରେଡି କର।
ମ୍ୟାଡ଼ାମ, 5 ବର୍ଷ ତଳର ଫାଇଲ ରେଡି କରିବି? ମୋ ଚେହେରା ଦେଖୁଛନ୍ତି ତ?
Shut up! ଏ ଶିଖା ସାମନ୍ତରାୟ ତା ଲାଇଫରେ କେବେ କମ୍ପ୍ରମାଇଜ କରିବା ଶିଖିନି, ଆଉ ଡ୍ୟୁଟିରେ ବି ସେ କେବେ କମ୍ପ୍ରମାଇଜ କରିବନି। ଯଦି ଠିକ୍ ଭାବରେ ଡ୍ୟୁଟି କରିବ ଚାକିରି କର, ତା ନହେଲେ ରେଜିଗ୍ନେସନ ଦେଇ ଚାକିରି ଛାଡ଼ି ଦିଅ। ଏ ଦେଶର ଲକ୍ଷ ଲକ୍ଷ ପିଲା ପାଠ ପଢ଼ି ବେକାର ହେଇ ବୁଲୁଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ଅନ୍ତତଃ ତମ ପୋଷ୍ଟ ତ ପାଇଯିବ। ଅଣ୍ଡରଷ୍ଟାଣ୍ଡ?
Okay madam.
ଶୁଣ, ମୁଁ ତମ ହାୟର ଅଫିସର। ହାୟର ଅଫିସରକୁ କେମିତି ବିହେଭ୍ କରାଯାଏ ସେ କଥା ତମକୁ ଜଣା ନାହିଁ। ୟସ୍ ମ୍ୟାଡ଼ାମ କହି ସାଲ୍ୟୁଟ୍ ମାର।
Yes madam.
Nonsense. Police ଡିପାର୍ଟମେଣ୍ଟର ଅଧେ ପୋଲିସ ଲାଞ୍ଚ ନେଇ ପେଟ ବଢ଼େଇବା ଛଡ଼ା ଏମାନେ ଆଉ କିଛି ଜାଣନ୍ତିନି।
ବାह ବେବି ବାह! ଡିଏସ୍ପି ହେଇ ଜଏନ୍ କରିବାର 15 ଦିନ ହେଇଛି କି ନାହିଁ, ଥାନାଟାକୁ ପୁରା କମ୍ପଉଛୁ। I am proud of you, baby, I am proud of you.
Thank you, dad.
ହଁ ମା, ମୁଁ ଜାଣିବାକୁ ପାଇଲି ତୁ କାଲି ରାତିରେ 2 ଜଣ ଲୋକଙ୍କୁ ଆରେଷ୍ଟ କରି ନେଇ ଆସିଛୁ।
ହଁ ଡ୍ୟାଡ୍, ସେମାନେ ଗୋଟେ ପଲିଟିକାଲ ମିଟିଂରେ ବୋମିଂ କରିଥିଲେ।
ଆଚ୍ଛା।
30 ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି।
ହଉ ମା, ହଉ, ଭଲ ହେଲା। ହେଲେ ମା, ତୁ ସେ 2 ଜଣଙ୍କୁ ଛାଡ଼ିଦେ।
What? ଛାଡ଼ିଦେବି?
ହଁ, ସେମାନେ ମୋ ଦଳର ଲୋକ। କଥା କ'ଣ କି ମା, ବିରୋଧ ଦଳ ବାଲା ମିଟିଂ କରୁଥିଲେ, ଗୁଡ଼ାଏ ମିଛ କଥା କହି ପବ୍ଲିକ ମାନଙ୍କୁ ମିସଗାଇଡ୍ କରିବାକୁ ଚେଷ୍ଟା କରୁଥିଲେ, ସେଇଥିପାଇଁ।
ସେଇଥିପାଇଁ ସେ 2 ଜଣ ଲୋକ ସେଟ୍ କରି ମିଟିଂରେ ବୋମିଂ କରେଇଦେଲେ।
ଶିଖା।
ଆଉ ଏଠିକି ଆସ ସେମାନଙ୍କ ବିରୁଦ୍ଧରେ ସଫେଇ ଦେଇ ସେମାନଙ୍କୁ ମୁକୁଳେଇ ନେବା ପାଇଁ।
ନାଇଁ, ଶିଖା।
ଦେଖ ଡାଡ୍, ତମେ ଏମପି, ଲୋକ ପ୍ରତିନିଧି, ନେତା ନେତା ଭଳି ରୁହ। ପୋଲିସ ତା ଡ୍ୟୁଟି କରିବାକୁ ଦିଅ। ମୁଁ ମାନୁଛି ଆମ ଦେଶର ପୋଲିସମାନଙ୍କୁ କଣ୍ଢେଇ ଭଳି ନଚେଇବା ଆମ ପଲିଟିକାଲ ଲିଡରମାନଙ୍କର ଗୋଟେ ପୁରୁଣା ଆଦତ। ସେ ଆଦତଟା ଚେଞ୍ଜ କର ଡାଡ୍, ତା ନହେଲେ ମୁଁ ବି ଭୁଲିଯିବି ତମେ ମୋ ଡାଡ୍ ବୋଲି।
ଶିଖା!
Don't shout, Dad, blood ପ୍ରେସରଟା ବଢ଼ିଯିବ।
ବୁଝିଲୁ ମା ଶିଖା, ମୁଁ ଦେଖିବାକୁ ଆସିଥିଲି ମୋ ଝିଅ କେମିତିକା ପୋଲିସ ଅଫିସର ହେଇଛି। ସତରେ ସେ ଗୋଟେ ବାଘୁଣୀ ନା ଅନ୍ୟ ପୋଲିସଙ୍କ ଭଳି ମେଣ୍ଢା? ମାନିଗଲି ମା, ମାନିଗଲି, ତୋ କର୍ତ୍ତବ୍ୟ ନିଷ୍ଠାକୁ ମାନିଗଲି। ତୁ ତୋ ଡ୍ୟୁଟି କରି ଚାଲ, ମୁଁ ସେଥିରେ ଜମା ହସ୍ତକ୍ଷେପ କରିବିନି। ରିଲାକ୍ସ ମା ଶିଖା, ରିଲାକ୍ସ। ହଁ ମା ଶିଖା, ତୋର ଏ ଡିଏସ୍ପି ହେବା ଖୁସିରେ ମୁଁ ଆଜି ସନ୍ଧ୍ୟାରେ ଗୋଟେ ପାର୍ଟିର ଆୟୋଜନ କରିଛି। ସେଠାକୁ ଏ ସହରର ନାମୀ ଦାମୀ ଲୋକ, ପୋଲିସ ଡିପାର୍ଟମେଣ୍ଟର ହାୟର ଅଫିସର, ଏମିତିକି ହୋମ୍ ମିନିଷ୍ଟରଙ୍କୁ ମୁଁ ଇନଭାଇଟ୍ କରିଛି। ତୁ ମନା କରିବୁନି ମା, ଏଇଟା ମୋ ପ୍ରେଷ୍ଟିଜ ଇସ୍ୟୁ। ତା ଛଡ଼ା ତୁ ସେମାନଙ୍କ ସହିତ ମିଶିଲେ ଖୁବ୍ ଶୀଘ୍ର ତୋର ପ୍ରମୋସନ ହେଇଯିବ।
ଡାଡ୍, ଅନ୍ୟକୁ ସୁପାରିଶ କରି ଯେଉଁମାନେ ଉପରକୁ ଉଠନ୍ତି ସେମାନଙ୍କୁ କାୱାର୍ଡ କୁହାଯାଏ।
ତାମାନେ?
ଏ ଶିଖା ସାମନ୍ତରାୟ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତା ନିଜ ଷ୍ଟାଇଲରେ ବଞ୍ଚିବା ଶିଖିଛି। ଜୀବନରେ କେବେ କାହା ସହିତ କମ୍ପ୍ରମାଇଜ କରିନି କି ବଞ୍ଚିଥିବା ଯାଏଁ କମ୍ପ୍ରମାଇଜ କରିବନି। ଆଉ ହଁ ଡାଡ୍, ସେ କ୍ରିମିନାଲ 2 ଜଣଙ୍କୁ ଛାଡ଼ିଦେବା କଥା କହୁଥିଲ ନା?
ହେଲେ ଶିଖା।
ନୋ ଡାଡ୍, ଯେଉଁମାନେ 30 ଜଣ ଜନସାଧାରଣଙ୍କ ଜୀବନ ସହିତ ଖେଳ ଖେଳିଛନ୍ତି, ସେମାନଙ୍କ ସହିତ no compromise, no bail, only encounter.
ଆଚ୍ଛା, ତୁ ମତେ ଚ୍ୟାଲେଞ୍ଜ ଦଉଛୁ? ଠିକ ଅଛି ମା, ସମୟକୁ ଅପେକ୍ଷା କର। ହେଲେ ଗୋଟାଏ କଥା ମନେ ରଖିଥିବୁ ଶିଖା, ତୁ ମୋ ଝିଅ, ମୁଁ ତୋ ବାପା। ହ୍ୟାଲୋ, କ'ଣ ହେଲା? ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି? ଓକେ।